ତୋର ଦାରୁଣ ଚିତ୍ର ଆମ୍ଭେ ଦୁଇ ଭାଇ ହୋଇଥିଲେ ଦେବତାମାନେ କୂଟ କରି ଋଷିମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭ।
ଲିଭି ଗଲା ମାତାଙ୍କର ସେ ମର୍ତ୍ତ ସିନ୍ଦୁର ଭାଙ୍ଗି ଚୁରମାର ହୋଇଗଲା ହଜାର ଶଙ୍କର। ପିତୃ ହଳା ହୋଇ ବୁଲୁଅଛି ଆମ୍ଭେ ଦୁଇ ଭାଇ, ଆମ୍ଭେ ଦୁଇ ଭାଇ।
ସେତିକି ନୁହଁ ଭାଇ, ତୁମ ପିତା ଶୁମ୍ଭ ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପଶୁମ୍ଭକୁ ମଧ୍ୟ ହତ୍ୟା ଏଇ ଋଷିମାନେ ମାତାଙ୍କୁ ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। କଥା ମନେ ପଡ଼ିଗଲେ ରକ୍ତର ମୋ ଲାଗିଯାଏ ନିଆଁ।
ସଂକଳ୍ପ କରିଛି ସୁବାହୁ, ଅନସ୍ଥାରେ ମୁନି ଋଷି ନ ରଖିବି। ଖୋଜି ଖୋଜି ଯଜ୍ଞମାନଙ୍କୁ ନିର୍ମମ ଭାବରେ କରିବା ହତ୍ୟା। ଆରେ ଏହି ଶୀଘ୍ର ଖଳା ଘଟେ ଅସ୍ତ ବ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ରକ୍ତ ଖୋଲି ଖେଳି ନେବା ପିତୃ ପ୍ରତିଶୋଧ।
ମାତା ତାର କ୍ଷୀର ଭୟରେ ଲୁଚି ଛପି ଯଜ୍ଞ କରୁଛନ୍ତି ମୁନି ଋଷି, ଋଷି ବିଶ୍ୱାମିତ୍ର। ସର୍ବ ମୁନି ଋଷିଙ୍କୁ କରିଲ ଏକତ୍ର। ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର। ଭାଇ, ବିନାଶ କରି ମୁନି ଋଷିଗଣ ନେବା ପିତୃ ହତ୍ୟାର
ଋଷିମାନଙ୍କୁ ତୁମେ କରିଲ ଭକ୍ଷଣ, ଆଉ ସେ ଛୋଟ ବାଜି ଗୁଡାକ ମୁଁ ଚରିଯିବି ଆନନ୍ଦରେ। ସେ ଯୋଉ ତାଙ୍କର ଯୋଉ କଳିଆ ମାଂସ, କଳିଆ ମାଂସକୁ ଯୋଉ ଟକ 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 ରକ୍ତ ଆଉ ନିଆଁରେ ପକେଇ ଫୁରସେଇ ଏଇଠି ଭାଇ ପାଟିକି ତ ଗୋଟେ ଗୋଟେ ଟକ ଟକ କରି ପକେଇଦେବି।
ବିନାଶ କରିବା ମୁନି ଋଷିଗଣ। ଏ ଯିବା ଚଳିରେ, ଯିବା ଚଳିରେ, ଋଷିକୁ ଦେବା ଚାଲିରେ, ଯିବା ଚଳିରେ। କୁଣ୍ଡେ ଚାନ୍ଦେ ମଳମୂତ୍ର ଅତି ଚର୍ମ ରକ୍ତ।
ଏ ଯୋଉ ବାବାଜୀ ମାନଙ୍କର ଯୋଉ କଳିଆ ମାଂସ ଦେଖିଲି ତମ ପାଟିରୁ ଖାଲି ନାଳ ବହି ଯାଉଛି। ହଁ, ନାଇଁ ନାଇଁ, ଯାହା ତ ଖାଇବି ଖାଇବି, ମା ଜାନକୀ ପାଇଁ ଟିକେ ନ ନେଲେ, ତା ପେଟକୁ ନ ଉଠିଲେ ସେ ମୋ ତଣ୍ଟି ଚିପି ଦବ। ନାଇଁ, ଆଗ ଭାଇଙ୍କ ଅନୁସନ୍ଧାନ କରିବା କୁଆଡ଼େ ଗଲେ। ଭାଇ, ଭାଇ ରେ!